କୌଣସି ବି ରୋଗ ସହ ଲଢ଼ିବା ପାଇଁ ଆଶା ହେଉଛି ଶ୍ରେଷ୍ଠ ଔଷଧ। ରୋଗୀ ଆଶା ଛାଡ଼ିଦେଲେ ସବୁକିଛି ହରାଇ ବସେ। ଯେଉଁ ରୋଗରେ ସବୁଠାରୁ ଅଧିକ ରୋଗୀର ମନୋବଳ ଭାଙ୍ଗିଯାଏ, ତାହା ହେଉଛି କ୍ୟାନ୍ସର। ଏହାରି ଭିତରେ କ୍ୟାନ୍ସର ରୋଗୀଙ୍କ ପାଇଁ ଆଶାର ଏକ କିରଣ ଆଣିଛି ଆମେରିକା, ଯିଏ ନିଜ ପରୀକ୍ଷା ଦ୍ୱାରା ପ୍ରମାଣ କରିଛି ଯେ ମିଳିଗଲା କ୍ୟାନ୍ସରର ଔଷଧ, ଆଉ କେହି ପଡ଼ିବେନି ମୃତ୍ୟୁ ମୁଖରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବିଶ୍ୱବ୍ୟାପୀ କ୍ୟାନ୍ସର ମୃତ୍ୟୁର ଏକ ପ୍ରମୁଖ କାରଣ। ଇତିହାସରେ ପ୍ରଥମ ଥର ପାଇଁ ଆମେରିକାରେ ଏକ ଛୋଟ କ୍ଲିନିକାଲ ପରୀକ୍ଷା ଦ୍ୱାରା ମାନହାଟନ ସ୍ଥିତ ମେମୋରିଆଲ ସ୍ଲୋନ୍ କେଟରିଂ କର୍କଟ କେନ୍ଦ୍ରରେ ରୋଗୀମାନଙ୍କଠାରେ କ୍ୟାନ୍ସର ରୋଗର 100% ଦୂର ହୋଇଛି। ଯଦିଓ ଏହାର ପରୀକ୍ଷା ଅଳ୍ପ ପରିମାଣରେ କରାଯାଇଥିଲା, କିନ୍ତୁ ଏହା ଆଶା ଦେଇଛି ଯେ ଶୀଘ୍ର ବିଶ୍ୱ ଏହି ବିପଦପୂର୍ଣ୍ଣ କର୍କଟ ରୋଗରୁ ମୁକ୍ତି ପାଇପାରିବ। ଏହି ପରୀକ୍ଷଣରେ 18 ଜଣ କ୍ୟାନ୍ସର ରୋଗୀ ସାମିଲ ହୋଇଥିଲେ, ଯେଉଁମାନେ ପ୍ରାୟ 6 ମାସ ପର୍ଯ୍ୟନ୍ତ ଡୋଷ୍ଟାରଲିମୁମାବ ନାମକ ଏକ ଔଷଧ ନେଇଥିଲେ ଏବଂ ଏହା ଶେଷ ହେବା ପରେ ସେମାନେ ପ୍ରତ୍ୟେକ ନିଜ ଟ୍ୟୁମରରୁ ମୁକ୍ତି ପାଇଥିଲେ ବୋଲି ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କହିଛି। ଏନ୍ୱାଇଟି ଅନୁଯାୟୀ 18 ଜଣ ରୋଗୀ ପୂର୍ବରୁ କେମୋଥେରାପି, ବିକିରଣ ଏବଂ ଆକ୍ରମଣକାରୀ ସର୍ଜରୀ ସହିତ କ୍ୟାନ୍ସର ରୋଗ ପାଇଁ ବିଭିନ୍ନ ଚିକିତ୍ସା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ପ୍ରକ୍ରିୟା ହେବାରେ ଆଶାରେ ରୋଗୀମାନେ ଆମେରିକାର ପରୀକ୍ଷା ନେଇଥିଲେ। ଡୋଷ୍ଟାରଲିମୁମାବ ଔଷଧ ଲାବୋରେଟୋରୀରେ ଉତ୍ପାଦିତ ଅଣୁଗୁଡ଼ିକରେ ଗଠିତ ଏବଂ ମାନବ ଶରୀରରେ ଏକ ଆଣ୍ଟିବଡି ଭାବେ କାର୍ଯ୍ୟ କରିଥାଏ। ରୋଗୀମାନେ ପରୀକ୍ଷା ସମୟରେ 6 ମାସ ପାଇଁ ପ୍ରତି 3 ସପ୍ତାହରେ ଏହି ଔଷଧ ନେଇଥିଲେ। ସମସ୍ତ ରୋଗୀ କର୍କଟ ରୋଗର ସମାନ ଅବସ୍ଥାରେ ଥିଲେ ଏବଂ ଅନ୍ୟ ଅଙ୍ଗକୁ ଏହା ବ୍ୟାପି ନଥିଲା। ଆଉ ଏହି ପରୀକ୍ଷା ଆଶ୍ଚର୍ଯ୍ୟଜନକ ଲାଭ ଦେଇଥିଲା। ଅଙ୍କୋଲୋଜିଷ୍ଟ ଡକ୍ଟର ଆଣ୍ଡ୍ରିଆ ସେର୍ସକ ରୋଗୀମାନଙ୍କୁ କର୍କଟ ମୁକ୍ତ ବୋଲି କହିଥିଲେ। ସେଠାରେ ଆସିଯାଇଥିଲା ବହୁତ ରୋଗୀଙ୍କ ଆଖିରେ ଖୁସିର ଲୁହ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।